ମାଛରେ ବିଷ। ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛରେ ମିଶାଯାଉଛି ବିଷାକ୍ତ ଫର୍ମାଲିନ୍। ଆସାମ ସରକାର ଆନ୍ଧ୍ର ମାଛକୁ ବ୍ୟାନ୍ କରିବା ପରେ ଖାଉଟିଙ୍କ ମଧ୍ୟରେ ଆତଙ୍କ। କାରଣ ଓଡ଼ିଶା ବଜାର ଆନ୍ଧ୍ର ମାଛ ଉପରେ ଅନେକ ମାତ୍ରାରେ ନିର୍ଭରଶୀଳ। ତେବେ ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମାଛକୁ ଅଧିକ ଦିନ ସଂରକ୍ଷିତ ରଖିବା ଲାଗି ଅସାଧୁ ବ୍ୟବସାୟୀ ଏଥିରେ ଫର୍ମାଲିନ୍ ମିଶାଉଥିବା ଅଭିଯୋଗ ହୋଇଛି, ଯାହାକି ମଣିଷ ଶରୀରକୁ ଗୁରୁତର କ୍ଷତି ପହଞ୍ଚାଇଥାଏ।
ଖାଉଟିଙ୍କୁ ଟାର୍ଗେଟ କରିବା ଲାଗି ମୁନାଫାଖୋର ବ୍ୟବସାୟୀଙ୍କର ନୂଆ ଫନ୍ଦି। ଲାଭ କମାଇବା ଲକ୍ଷ୍ୟରେ ଖାଉଟିଙ୍କୁ ବିକୁଛନ୍ତି ବିଷ। ମାଛକୁ ଅଧିକ ଦିନ ସଂରକ୍ଷିତ ରଖିବା ଲାଗି ଏଥିରେ ମିଶାଉଛନ୍ତି ମୃତଦେହ ସଂରକ୍ଷଣ ରଖିବା ଲାଗି ବ୍ୟବହାର କରାଯାଉଥିବା ଫର୍ମାଲିନ୍। ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛରେ ବିଷାକ୍ତ ଫର୍ମାଲିନ୍ର ନମୁନା ମିଳିବା ପରେ ଆସାମ ସରକାର ରାଜ୍ୟରୁ ମାଛ ଆମଦାନୀକୁ ବ୍ୟାନ୍ କରିଛନ୍ତି। ପୂର୍ବରୁ ତାମିଲନାଡୁରେ ମଧ୍ୟ ଆନ୍ଧ୍ର ଏବଂ କେରଳରୁ ଆସୁଥିବା ମାଛରେ ଫର୍ମାଲିନ୍ର ନମୁନା ମିଳିଥିଲା। ଅନ୍ୟପକ୍ଷରେ ଅଭିଯୋଗ ଆସିବା ପରେ ତତ୍ପର ହୋଇଛନ୍ତି ଓଡ଼ିଶା ସରକାର। ଆନ୍ଧ୍ର ମାଛର ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଅନ୍ୟପକ୍ଷରେ ଅଭିଯୋଗର ଅନୁଧ୍ୟାନ କରାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ବି ଦେଇଛନ୍ତି।
ଏକଥା ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଫିସରୀ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ଫିସରୀ ସେକ୍ରେଟାରୀ ତୁରନ୍ତ ଏ ବାବଦରେ ଡାଇରେକ୍ଟରଙ୍କ ସାଥିରେ କଥାବାର୍ତ୍ତା କରି ପ୍ରକୃତରେ ବଜାରରେ କି ମାଛ ଆସୁଛି ତାକୁ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ।
ଏହାକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ କିନ୍ତୁ ବ୍ୟବସାୟୀ କହୁଛନ୍ତି ଏହା ଗୁଜବ।
ଆମେ ସବୁ ସେ ଆନ୍ଧ୍ର ମାଛକେ ହିଁ ଆଣୁଛୁ, ଆଣବାକେ ବାଧ୍ୟ ହେଉଛେ, କିନ୍ତୁ ସେଠି କେମିକାଲ ମିଶିଛି, ସେଟା ବହୁତ ଡେଞ୍ଜରସ୍ ହେ। ଇମିଡ଼ିଏଟ୍ ସେଟା ବ୍ୟାନ୍ ହେବା କଥା, ଗଭର୍ଣ୍ଣମେଣ୍ଟ ଆଉ ଡେରି କରିବା କଥା ନୁହେଁ।
ମାଛ ମନୁଷ୍ୟ ଆଜି ନୂଆ ଖାଉନି, ସେଟାକୁ ଆବାହନ କାଳରୁ ମାଛ ଖାଇ ଆସୁଛନ୍ତି। ଯଦି ସରକାର କହୁଛନ୍ତି, ଇଏ ଆସାମ ସରକାର ମାଛ ଉପରେ ବ୍ୟାନ୍ କରୁଛନ୍ତି କିମ୍ବା କ୍ୟାନ୍ସର ହେଉଛି ମାଛ ଖାଇଲେ, ଏଇଟା ଗୋଟେ ଗୁଜବ କଥା। ଏ କଥାରେ କିଛି ସତ୍ୟତା ନାହିଁ।
ନଜର ପକାନ୍ତୁ କ'ଣ ଏହି ଫର୍ମାଲିନ୍ ଏବଂ ମଣିଷ ଶରୀର ଉପରେ ଏହା କି କୁପ୍ରଭାବ ପକାଇଥାଏ। ରାସାୟନିକ ପଦାର୍ଥ ଫର୍ମାଲଡିହାଇଡ୍ର ଜଳୀୟ ଦ୍ରବଣକୁ ଫର୍ମାଲିନ୍ କୁହାଯାଏ। ଏହାକୁ ସାଧାରଣତଃ ମଣିଷ ସମେତ ଅନ୍ୟ ଜୀବଜନ୍ତୁଙ୍କ ମୃତଦେହକୁ ଅଧିକ ଦିନ ସଂରକ୍ଷିତ ରଖିବା ଲାଗି ବ୍ୟବହାର କରାଯାଏ। ତେବେ ମଣିଷ ଶରୀର ଲାଗି ଏହା ଅତି ହାନିକାରକ। ଖାସ୍ କରି ଶ୍ୱାସ ପ୍ରକ୍ରିୟା ଏହାଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଥାଏ। ଏହାକୁ ଆଘ୍ରାଣ କରିବା ଦ୍ୱାରା ମୁଣ୍ଡ ବିନ୍ଧିବା, ବାନ୍ତି ଲାଗିବା, କ୍ଳାନ୍ତ ଅନୁଭବ କରିବା ସହିତ ଚର୍ମ, ଆଖି ଏବଂ ନାକରେ ପ୍ରବଳ ଜ୍ୱଳା ହେବା ସହିତ ଆଜମା ଏବଂ ବ୍ରୋଙ୍କାଇଟିସ୍ ଭଳି ରୋଗ ହେବାର ଆଶଙ୍କା ବି ଥାଏ। ସେହିପରି ଏହା ମଣିଷର ଟିସୁ ନଷ୍ଟ କରୁଥିବାରୁ ଶରୀରର ଲିଭର ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏହାଦ୍ୱାରା ପ୍ରଭାବିତ ବି ହୋଇଥାଏ। ବେଶୀ ଦିନ ଧରି ଏହା ମଣିଷ ଶରୀରକୁ ଗଲେ କ୍ୟାନ୍ସର ସୃଷ୍ଟି ହେବାର ଆଶଙ୍କା ବି ରହିଥାଏ।
ଫର୍ମାଲିନ୍ ମଧ୍ୟ ଏହି କାର୍ସିନୋଜେନ୍ ମଧ୍ୟରେ ଅନ୍ତର୍ଭୁକ୍ତ। ଆମେ ଯାହା ଦେଖୁଛୁ ଯେ ମାଉସ୍ ମଡ଼େଲ ବା ରାଟ୍ ମଡ଼େଲରେ ଯଦି ଫର୍ମାଲିନ୍ ବହୁତ ଦିନ ଧରି ବ୍ୟବହାର କିମ୍ବା ଏଇଥିରେ ଫର୍ମାଲିନରେ ତାଙ୍କର ନାକରେ କର୍କଟ ରୋଗ କରାଇଥାଏ। ଏଇ ଫର୍ମାଲିନ୍ ଆମର ଏଇ ଯେଉଁ ଆମେ ଯେଉଁଟା କହୁଛୁ ଯେ ବ୍ଲଡ଼ ଜନିତ କର୍କଟ ରୋଗ, ସେ ମଧ୍ୟ ହେଇଥାଏ।
ଫର୍ମାଲିନ୍ ଯେଉଁଟା ହେଉଛି ବିଷାକ୍ତ ଜିନିଷ, ଏଇଟା ହେଉଛି ଫର୍ମାଲଡିହାଇଡ୍ର ସଲ୍ୟୁସନ୍, ଦ୍ରବଣ। ଏଇଟା ସାଧାରଣତଃ ମଲା ଜନ୍ତୁକୁ ରଖିବା ପାଇଁ, ବହୁ ସମୟ ଧରି ସାଇତି ରଖିବା ପାଇଁ, ପିଲାମାନଙ୍କ ପାଠ ପଢ଼ିବା ପାଇଁ ବ୍ୟବହାର କରାଯାଏ। ତା ସହିତ ଆମେ ଜୀବାଣୁମାନଙ୍କୁ ମାରି ଦିଆଯାଏ, କାରଣ ସେଟା ଟୀକା ପ୍ରଡକ୍ସନ୍ ପାଇଁ ମଧ୍ୟ ବ୍ୟବହାର କରାଯାଏ।
ମାଛ ଏକ ଶୀଘ୍ର ନଷ୍ଟ ହେଉଥିବା ସାମଗ୍ରୀ। ତେବେ ଅଭିଯୋଗ ଆସିବା ପରେ ମାଫିଆମାନେ କିଛି ଦିନ ଲାଗି ସତର୍କ ହୋଇଯାଇପାରନ୍ତି। ତେଣୁ ଅଭିଯୋଗ ଦୃଷ୍ଟିରୁ କେବଳ ସାମୟିକ ଭାବରେ ନ କରି ନିୟମିତ ନମୁନା ଯାଞ୍ଚ କରିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମାଛରେ ଫର୍ମାଲିନ୍ ଓ ଆମୋନିଆ ଭଳି ରାସାୟନିକ ପଦାର୍ଥ ରହିଛି କି ନାହିଁ ତାର ଯାଞ୍ଚ ପାଇଁ ଏକ ନୂଆ କିଟ୍ ଉଦ୍ଭାବନ କରିଛି Central Institute of Fisheries Technology ବା ସିଫ୍ଟ। ଏକ ପେପର ଷ୍ଟ୍ରିପ୍ ଓ ସଲ୍ୟୁସନ୍ ଓ କଲର କୋଡ୍ ଲେବଲ ମାଧ୍ୟମରେ ଏହାର ଯାଞ୍ଚ କରାଯାଇପାରିବ। ମାତ୍ର 2 ମିନିଟ୍ରେ ଏ ପରୀକ୍ଷା କରିହେବ ଏବଂ ଏହି କିଟ୍ ବହୁଳ ଉତ୍ପାଦନ ହେଲେ ପ୍ରତି ପରୀକ୍ଷା ଲାଗି ମାତ୍ର 5 ଟଙ୍କା ଖର୍ଚ୍ଚ ପଡ଼ିବ। କିଟ୍ର ବ୍ୟବସାୟିକ ଉତ୍ପାଦନ ଲାଗି ସିଫ୍ଟ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରିବ ବୋଲି ଜଣାପଡ଼ିଛି।